ଲକ୍ଷ୍ମୀଙ୍କର ପ୍ରିୟ ବ୍ରତ ସୁଦଶା ବ୍ରତ। ଆଉ ଏହି ସୁଦଶା ବ୍ରତରେ ଭୋଗ ଲାଗେ 10 ପୁର ଦିଆ 10 ମଣ୍ଡା ପିଠା। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ପାରମ୍ପରିକ ଶୈଳୀରେ ସୁଦଶା ବ୍ରତ ସ୍ପେଶାଲ 10 ପୁର ମଣ୍ଡା ପିଠା ବନେଇବି। ଏହା ବହୁତ ନରମ ଆଉ ତୁଲତୁଲିଆ ହେଇଥାଏ। ଚାଲନ୍ତୁ, ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ମଣ୍ଡା ପିଠା ବନେଇବା ଆଗରୁ ଆମେ ଚାଲନ୍ତୁ ଏହାର ପୁର ବନେଇ ନେବା। ଏହି ପୁର ବନେଇବା ପାଇଁ ଆମକୁ 10ଟି ସାମଗ୍ରୀ ନିହାତି ଦରକାର। 10 ପୁରର ମଣ୍ଡା ପିଠା ବନାଉଛେ, ସେଥିପାଇଁ 10ଟି ସାମଗ୍ରୀ ନିହାତି ଦରକାର। ଏଠି ମୁଁ ନେଇଯାଇଛି କୋରା ନଡ଼ିଆ, କ୍ଷୀର ଛେନା, ଗୁଡ଼ ନେଇଯାଇଛି। ଗୁଡ଼ ଦେବା ଦ୍ୱାରା ପୁରର କଲର୍ ଭଲ ଆସେ। ଆପଣ ଚିନିର ବି ବ୍ୟବହାର କରିପାରିବେ। ତାପରେ ଏଠି ମୁଁ ଧଳା ଖସା ନେଇଛି। ଏହି ଧଳା ଖସାକୁ ମୁଁ ହାଲକା ଟିକେ ଭାଜିକି ନେଇଯାଇଛି। ଏହି ଧଳା ଖସା ଦେବା ଦ୍ୱାରା ପିଠାର ଟେଷ୍ଟ ଭଲ ଆସିଥାଏ। ଏଠି ମୁଁ ଏଇସବୁ ଗୋଟା ମସଲାର ବ୍ୟବହାର କରିଛି: ଗୁଜୁରାତି, ଲବଙ୍ଗ, ତେଜପତ୍ର। ଆମେ ଯେତେବେଳେ ମସଲାଟିକୁ କୁଟିବା, ସେତେବେଳେ ଆପଣ ଏ ତେଜପତ୍ରକୁ ହାତରେ ଛିଣ୍ଡେଇକି ନେବେ। ଏଠି ମୁଁ ଅଦା ନେଇଯାଇଛି, ଡାଲଚିନି ଆଉ ଗୋଲମରିଚର ଗୁଣ୍ଡ ନେଇଛି। ମୋ ପାଖରେ ଗୋଲମରିଚ ଗୋଟା ନଥିଲା, ମୁଁ ଏଠି ଗୋଲମରିଚର ଗୁଣ୍ଡ ନେଇଯାଇଛି। ଏହାକୁ ଏବେ ଭଲ ଭାବରେ କୁଟି ନେବା। ଏଠି ଏବେ ଦେଖନ୍ତୁ, ଏଇ ଯେଉଁ ଗୋଟା ମସଲାକୁ ହେମଦସ୍ତାରେ ମୁଁ ଛେଚିକି ନେଇଗଲି। ଏବେ ଗୋଟେ କଢ଼େଇ ନେଇଯିବେ, ସେଥିରେ ପ୍ରଥମେ ଆମେ ଗୁଡ଼ ଦେଇଦେବା। ତାପରେ ଗୁଡ଼କୁ ମେଲ୍ଟ ହେବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବେ। ତାପରେ ଏହାକୁ କଣ୍ଟିନ୍ୟୁଅସଲି ଗୋଳେଇବେ। ଯେତେବେଳେ ଦେଖିବେ ଗୁଡ଼ଟି ମେଲ୍ଟ ହେଇଯାଇଛି, ସେତେବେଳେ ଆମେ ଏଥିରେ ଆଉ ସବୁ ସାମଗ୍ରୀକୁ ଦେଇଦେବା। ଏଠି ଏବେ ଦେଖନ୍ତୁ, ଗୁଡ଼ଟି ମେଲ୍ଟ ହେଇଯାଇଛି। ଏବେ ଆମେ ଏଥିରେ କୋରା ନଡ଼ିଆକୁ ଦେଇଦେବା। ତାପରେ ଏହାକୁ ଏହି ଗୁଡ଼ ସହିତ ନଡ଼ିଆକୁ ମିକ୍ସ କରିନେବା। ଏଠି ଦେଖନ୍ତୁ, ନଡ଼ିଆଟି ଗୁଡ଼ ସହିତ ବଢ଼ିଆ ମିକ୍ସ ହେଇସାରିଛି। ଏବେ ଆମେ ଏଥିରେ ଛେନାକୁ ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ଛେନା ଦେଲା ପରେ ଦେଖିବେ ଏଥିରୁ ପାଣି ବାହାରିବ। ତାପରେ ଆମେ ଏଥିରେ ଯେଉଁ ଭାଜିକି ନେଇଥିଲେ ଖସା, ଧଳା ଖସା, ତାକୁ ଦେଇଦେବା। ତାପରେ ସେଥିରେ ଛେଚା ମସଲାକୁ ଦେଇଦେବା ଆଉ ଏହାକୁ ଭାଜି ନେବା ଭଲ ଭାବରେ। ମସଲା ଦେଲା ପରେ ଦେଖିବେ ପୁରର ବହୁତ ବଢ଼ିଆ ସ୍ମେଲ୍ ଆସିବ। ଏଇଭଳି କିଛି ସମୟ ଭାଜିଲା ପରେ ଦେଖିବେ ପୁରଟି ଆମର ବନିଯିବ। ତାପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଆଉ ପୁରଟିକୁ ଆପଣ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏଠି ଏବେ ଦେଖନ୍ତୁ, ଏହି ମଣ୍ଡା ପିଠା ବନେଇବା ପାଇଁ ମୁଁ ଏଠି ଚାଉଳ ଗୁଣ୍ଡ ନେଇଯାଇଛି। ଆମେ ଯେତେବେଳେ ଏହି ଚାଉଳ ଗୁଣ୍ଡର ଜନ୍ତୁଣି ବନେଇବା, ଆପଣ ସବୁବେଳେ ଏହି ଚାଉଳ ଗୁଣ୍ଡକୁ ମାପିକି ନିଅନ୍ତୁ। ଯେତିକି ଚାଉଳ ଗୁଣ୍ଡ ନେବେ, ସେତିକି ପାଣିର ମେଜରମେଣ୍ଟ ରଖନ୍ତୁ, ଯାହାଦ୍ୱାରା ପିଠାର ଜନ୍ତୁଣିଟି ବହୁତ ବଢ଼ିଆ ବନିବ। ଏବେ ମୁଁ କଢ଼େଇରେ ପାଣି ନେଇଯାଇଛି। ଏହି ପାଣିଟି ଯେତେବେଳେ ଗରମ ହେଇଯିବ, ଆମେ ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଏଇ ଘିଅ ଦେବା ଦ୍ୱାରା ଜନ୍ତୁଣିଟି ବହୁତ ବଢ଼ିଆ ବନିଥାଏ, କଢ଼େଇରେ ଲାଗିକି ରୁହେ ନାହିଁ। ଏଠି ଆମେ ଘିଅ ଦେଇଦେଲେ ଗୋଟେ ଚାମଚ। ଏବେ ଆମେ ଏଥିରେ ଅଳ୍ପ ଲୁଣ ଦେଇଦେବା। ଲୁଣ ନିଶ୍ଚିନ୍ତ ଦିଅନ୍ତୁ, ଯାହାଦ୍ୱାରା ଆଣର ଟେଷ୍ଟ ଭଲ ଆସିବ। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ଚାଉଳ ଚୁନା ପକାଇକି ଗୋଳେଇ ନେବା। ଏକା ସାଥିରେ ଆପଣ ଚାଉଳ ଗୁଣ୍ଡ ପକାଇବେ ନାହିଁ। ଏଇଭଳି ଅଳ୍ପ ଅଳ୍ପ ଦେଇକି ଏହାର ଜନ୍ତୁଣିଟି ଆମେ ବନେଇ ନେବା। ଆମେ ଯେତେବେଳେ ଏହି ଜନ୍ତୁଣିଟି ପ୍ରସ୍ତୁତ କରିବା, ଗ୍ୟାସ୍ର ଫ୍ଲେମ୍କୁ ଆପଣ ସିମ୍ରେ ରଖନ୍ତୁ। ଆଉ ଯେତେବେଳେ ଆପଣ ସବୁଯାକ ଚୁନା ପକାଇଦେବେ, ଏହାକୁ ହାଲକା ଟିକେ ଗୋଳେଇକି ଘୋଡ଼େଇକି 2 ମିନିଟ୍ ପାଇଁ ଗ୍ୟାସ୍ରେ ଛାଡ଼ି ଦିଅନ୍ତୁ। ତାପରେ ଏହାକୁ ମିକ୍ସ କରନ୍ତୁ, ଯାହାଦ୍ୱାରା ଆଣଟି ବହୁତ ବଢ଼ିଆ ବନିବ ଆଉ ଚାଉଳ ଚୁନାଟି ବହୁତ ବଢ଼ିଆ ସିଝି ବି ଯିବ। ଏଠି ଦେଖନ୍ତୁ, ମୁଁ ଏବେ ଆଣଟି ଜନ୍ତି ନେଇଛି। ଏହି ଆଣଟି ପ୍ରପର୍ ବନିଛି କି ନାହିଁ ଜାଣିବା ପାଇଁ ହାତରେ ଆପଣ ଏଇଭଳି ଆଣିକି ଆଣକୁ ଚେକ୍ କରନ୍ତୁ। ଯଦି ଆପଣଙ୍କ ହାତରେ ଲାଗୁନାହିଁ, ତାମାନେ ଆମର ଆଣଟି ପରଫେକ୍ଟ ବନିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଘୋଡ଼େଇକି ଛାଡ଼ିଦେବା କିଛି ସମୟ ପାଇଁ। ଏବେ ଆମେ ଗୋଟେ ପ୍ଲେଟ୍ରେ ଏସବୁ ଜନ୍ତୁଣିକୁ ନେଇଯିବା ଆଉ ଏହାକୁ ଚକଟି ନେବା। ଏହି ଜନ୍ତୁଣିଟି ହାଲକା ଗରମ ଥିବା ଅବସ୍ଥାରେ ଆପଣ ଏହାକୁ ଚକଟନ୍ତୁ, ବହୁତ ସହଜରେ ଇଏ ଚକଟି ହେଇଯିବ। ଆଉ ଆପଣ ଯଦି ଏହି ଜନ୍ତୁଣିକୁ ଭଲ ଭାବେ ଚକଟିବେ, ତାହେଲେ ପିଠାଟି ବହୁତ ନରମ ଆଉ ତୁଲତୁଲିଆ ହେବ। ଏଠି ଏବେ ଦେଖନ୍ତୁ, ମୁଁ ଏସବୁ ଚକଟି ନେଇଛି ଭଲ ଭାବରେ। ବହୁତ ସଫ୍ଟ do ବନିଛି ଆମର, ଦେଖନ୍ତୁ। ଏବେ ଆମେ ଏଥିରୁ ଗୋଟେ ପିସ୍ ନେଇ ଆସିବା ଆଉ ହାତରେ ପ୍ରଥମେ ବଲ୍ର ସେପ୍ ଦେଇଦେବା। ତାପରେ ଆର ହାତରେ ଥୋଇକି ଏହାକୁ ଏଇଭଳି ଭାବେ ଗୋଲ ବନେଇ ନେବା ଆଉ ସାଇଡ଼ରୁ ଏଇଭଳି ଭାବେ ପ୍ରେସ୍ କରିକି ଗୋଟେ ଛୋଟ ବାଉଲର ସେପ୍ ଦେଇଦେବା। ଏଠି ଏବେ ଦେଖନ୍ତୁ, ଆମେ ଗୋଟେ ବାଉଲର ସେପ୍ ଦେଇଦେଲେ।
ଏବେ ଆମେ ଏଥିରେ ପୁରକୁ ଦେଇଦେବା। ତାପରେ ଏହି ପୁରକୁ ଉପରୁ ଏଇଭଳି ଭାବେ ପ୍ରେସ୍ କରିନେବେ। ତାପରେ ସାଇଡ଼ରୁ ଏମିତି ଆଣିକି ଜଏଣ୍ଟ କରିଦେବେ ଗୋଟେ ଜାଗାରେ। ଦେଖନ୍ତୁ, ଏଇଭଳି ଭାବେ ଜଏଣ୍ଟ କରିବେ, ବହୁତ ଇଜିଲି ଇଏ ବନିଯାଇଥାଏ। ଆଉ ଯେତିକି ଆଣ ଆମର ଉପରୁ ବଳିବ, ଏହାକୁ କାଟିକି ରଖିନେବେ। ଆଉ ଏହାକୁ ହାତରେ ଏଇଭଳି ଭାବେ ସାଇଜ୍ କରିକି ବହୁତ ବଢ଼ିଆ ପିଠା ବନେଇ ନେବେ। ଦେଖନ୍ତୁ, ଆମେ ପିଠା ବନେଇ ନେଲେ। ଏଇଭଳି ଆମେ ଆଉ କିଛି ପିଠା ବନେଇ ନେବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ଆମେ ଏଇଭଳି କିଛି ପିଠା ବନେଇ ନେଇଛେ। ଏବେ ଚାଲନ୍ତୁ ଏହାକୁ ଷ୍ଟିମ୍ କରିନେବା। ଏବେ ଏହି ମଣ୍ଡା ପିଠାକୁ ସିଝାଇବା ପାଇଁ ମୁଁ ଏଠି କଢ଼େଇ ନେଇଯାଇଛି। କଢ଼େଇରେ ପାଣି ଦେଇଦେଇଛି। ତାପରେ ଏଥିରେ ଏଭଳି ଗୋଟେ ଷ୍ଟାଣ୍ଡ ରଖିନେବେ। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନଥାଏ, ତାହେଲେ ଆପଣ ଗୋଟେ ଛୋଟ ଷ୍ଟିଲ୍ ବାଉଲ୍ ବ୍ୟବହାର କରିପାରିବେ। ତାପରେ ଏହାକୁ ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିନେବା ଆଉ ଏହି ପାଣିକୁ ଫୁଟେଇ ନେବା। ଏବେ ଗୋଟେ ଏଇଭଳି ପ୍ଲେଟ୍ ନେଇଯିବେ। ସେଥିରେ ପ୍ରଥମେ ଘିଅକୁ ଚାରିପଟରୁ ଘଷି ନେବେ। ଏ ଘିଅ ଘଷିବା ଦ୍ୱାରା ପିଠାଟି ତଳେ ଲାଗିକି ରହିବନି, ବହୁତ ସହଜରେ ପିଠାଟି ଉଠିଯିବ। ଏବେ ଆମେ ଏଥିରେ ପିଠାକୁ ଦେଇଦେବା। ମୁଁ ଏହି ପିଠାଟିକୁ ଏଇଭଳି ଭାବେ ସିଝାଉଛି। ଯଦି ଆପଣଙ୍କ ପାଖରେ ଇଡ଼ଲି ଷ୍ଟାଣ୍ଡ ଥାଏ, ତାହେଲେ ଆପଣ ଇଡ଼ଲି ଷ୍ଟାଣ୍ଡର ବି ବ୍ୟବହାର କରିପାରିବେ। କିନ୍ତୁ ସମସ୍ତଙ୍କ ପାଖରେ ଇଡ଼ଲି ଷ୍ଟାଣ୍ଡ ନଥାଏ, ସେଥିପାଇଁ ମୁଁ ଏଠି ଏଇ ପିଠାଟିକୁ ଏଇଭଳି ଭାବେ ସିଝାଉଛି। ଏଠି ଏବେ ଦେଖନ୍ତୁ, ପାଣିଟି ଫୁଟି ଯାଇଛି। ଆମେ ପିଠାଟିକୁ ରଖିନେବା ଆଉ ଏହାକୁ ଘୋଡ଼େଇକି ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ ସିଝେଇ ନେବା ପିଠାଟିକୁ। ଏଠି ଏବେ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ପିଠାଟି ଆମର ସିଝିଛି କି ନାହିଁ ଚେକ୍ କରିବା ପାଇଁ ଆପଣ ହାତଟିକୁ ପିଠା ଉପରେ ଏଭଳି ଭାବେ ପ୍ରେସ୍ କରିବେ। ଯଦି ଆଣଟି ହାତରେ ଲାଗୁନଥିବ, ତାହେଲେ ଆମର ପିଠାଟି ସିଝି ଯାଇଛି। ଏବେ ଏହାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆପଣ ଏହାକୁ ସର୍ଭ କରନ୍ତୁ। ଏଠି ଏବେ ଦେଖନ୍ତୁ, ପିଠାଟି ଥଣ୍ଡା ହେଇସାରିଛି ଆଉ ବହୁତ ଇଜିଲି ବାହାରି ଯାଉଛି ଦେଖନ୍ତୁ ପ୍ଲେଟ୍ରୁ। ଆଉ ପିଠାଟି ଏତେ ସଫ୍ଟ ହେଇଛି, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଭଳି ନରମ ସଫ୍ଟ ପିଠା ବନାନ୍ତୁ ଆଉ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।